ଦର୍ଶକ ବନ୍ଧୁ, ଆପଣମାନେ ଟ୍ରାଫିକ୍ ଜାମ୍ରେ ଫସି ରହିଥିବା ବେଳେ କେମିତି ଅନୁଭବ କରନ୍ତି? ସମସ୍ତଙ୍କୁ ଆଡ଼େଇ ବାଇକ୍ ଧରି ପଳେଇ ଯିବାକୁ, ନଚେତ୍ ସମସ୍ତଙ୍କ ମୁଣ୍ଡ ଉପରେ ଦେଇ ଉଡ଼ି ପଳାଇ ଯିବାକୁ ଇଚ୍ଛା ହୁଏ। ହେଲେ ରାସ୍ତାରେ ଚାଲୁଥିବା ଦୁଇ ଚକିଆ ଯାନ କ'ଣ ଉଡ଼ିପାରିବ? ତେବେ ବର୍ତ୍ତମାନ ସ୍ଥିତି ବଦଳିଗଲାଣି। ଟେକ୍ନୋଲୋଜିର ବିକାଶ ସାଙ୍ଗରେ ଉଡ଼ିବାକୁ ଚାହୁଁଥିବା ମନର ଇଚ୍ଛା ପୂରଣ ହୋଇଛି, କାହିଁକିନା ବହୁତ ଜଲ୍ଦି ଆକାଶରେ ଉଡ଼ିବାକୁ ଯାଉଛି ଦୁନିଆର ପ୍ରଥମ ମୋଟର ସାଇକେଲ। ଆଗାମୀ ଦିନରେ ହୁଏତ ଆପଣ ଆକାଶରେ ବାଇକ୍ ଚଲାଉଥିବେ। ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣ ନିଜ ବାଇକ୍କୁ ଆକାଶରେ ହିଁ ଚଲାଇବେ। ଉଡ଼ନ୍ତା କାର୍ ଭଳି ଏବେ ବାଇକ୍ ଚାଲିବ ଆକାଶରେ। ତେବେ ପ୍ରାୟ ସମୟରେ ଉଡ଼ନ୍ତା ବାଇକ୍କୁ ନେଇ ଅନେକ ଖବର ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସତରେ ଦୁନିଆରେ ପ୍ରଥମ ଉଡ଼ନ୍ତା ବାଇକ୍ ଆସିଯାଇଛି। ଜାପାନର ଏକ କମ୍ପାନୀ ଏୟାରକୋଏନ୍ସ ଆସନ୍ତା ବର୍ଷ ୟୁଏସ୍ଏରେ ହୋଭର ବାଇକ୍ ବା ଉଡ଼ୁଥିବା ବାଇକ୍କୁ ଲଞ୍ଚ କରିବାକୁ ଯାଉଛି। କ'ଣ ଆପଣଙ୍କୁ ଜଣାଅଛି, ମୁମ୍ବାଇରେ ଗୋଟିଏ ବର୍ଷରେ ଜଣେ ବ୍ୟକ୍ତିଙ୍କର 209 ଘଣ୍ଟା ବର୍ବାଦ ହେଉଛି କେବଳ ଟ୍ରାଫିକ୍ ଜାମ୍ରେ? ସେହିପରି ଦିଲ୍ଲୀରେ 190 ଘଣ୍ଟା ଟ୍ରାଫିକ୍ରେ ହିଁ ବର୍ବାଦ ହୋଇଯାଉଛି। ଯେତେବେଳେ ଆପଣ ଟ୍ରାଫିକ୍ରେ ଫସିକି ରହିଥାନ୍ତି, ସେତେବେଳେ ଆପଣ କେବେ ନା କେବେ ନିଶ୍ଚୟ ତ ଭାବିଥିବେ ଯେ ସତରେ ମୋ ପାଖରେ ଏହି ଉଡ଼ନ୍ତା ବାଇକ୍ ଥାନ୍ତା କି, ଯାହାକୁ ଆପଣ ବିନା କୌଣସି ଟ୍ରାଫିକ୍ ସମସ୍ୟା ଆଉ ଚାଲାଣ ଠାରୁ ରକ୍ଷା ପାଇପାରନ୍ତେ। ତେବେ ଆପଣଙ୍କ ଏହି ସ୍ୱପ୍ନ ସତ ହେବାକୁ ଯାଉଛି। ନିକଟରେ ଆମେରିକାର ଏହି ଉଡ଼ନ୍ତା ବାଇକ୍କୁ ଅଟୋ ଶୋରେ ପ୍ରଦର୍ଶନ କରାଯାଇଛି। ଏହି ଉଡ଼ୁଥିବା ବାଇକ୍ର ଭିଡ଼ିଓକୁ ଯିଏ ଦେଖୁଛି, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଏହି ଭିଡ଼ିଓକୁ ଟ୍ୱିଟରରେ ସେୟାର କରାଯାଇଛି, ଯେଉଁଥିରେ ଜଣେ ବ୍ୟକ୍ତି ବାଇକ୍ରେ ବସି ଆକାଶରେ ଉଡ଼ୁଥିବା ଦେଖିବାକୁ ମିଳିଛି। ଏହି ବାଇକ୍ର ନାଁ ରହିଛି ଏକ୍ସ ଟୁରିଜମୋ। ଇୟରୱେନ୍ସ ଏକ୍ସ ଟୁରିଜମୋ ହୋଭର ବାଇକ୍ରେ ଏକ ଡେଣା ଭଳି ରହିଛି, ଯାହା ଉଡ଼ୁଥିବା ବେଳେ ପକ୍ଷୀର ପକ୍ଷ ଭଳି ବେଶ ସହାୟକ ହେବ। ଏହା ଅନେକ ପ୍ରପେଲର ବ୍ୟବହାର କରି ଭୂମି ଉପରେ ଉଡ଼ିଥାଏ। ଏହାର ଆଗରେ ଏବଂ ପଛରେ ଦୁଇଟି ବଡ଼ ପ୍ରପେଲର ଲଗାଯାଇଛି ଏବଂ ଏଥିସହିତ ଚାରିଟି ଛୋଟ ପ୍ରପେଲର ଦିଆଯାଇଛି। ବଡ଼ ଡେଣା ହୋଭର ବାଇକ୍କୁ ଲିଫ୍ଟ ଦେଇଥାଏ। ସେହିପରି ଛୋଟ ଡେଣା ଷ୍ଟାବିଲାଇଜର ଭଳି କାମ କରିଥାଏ। ଇୟରୱିନ୍ସ ଏକ୍ସ ଟୁରିଜମୋ ବାଇକ୍ରେ 146 ଇଞ୍ଚ ଲମ୍ବ, 2.4 ମିଟର ଚଉଡ଼ା ଏବଂ 1.5 ମିଟର ଉଚ୍ଚତା ରହିଛି। ଏହା ଆକାଶରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ 97 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ରେ ଚଲାଯାଇ ହେବ। ବାଇକ୍ର ଓଜନ 300 କିଲୋଗ୍ରାମ ରହିଛି। ଏଥିରେ କାର୍ବନ ଫାଇବର ମ୍ୟାଟେରିଆଲର ବ୍ୟବହାର କରାଯାଇଛି। ଏହା 100 କିଲୋଗ୍ରାମ ପେଲୋଡ୍ କ୍ଷମତା ରଖିଥାଏ। ଏହି ବାଇକ୍ ଜାପାନରେ ପ୍ରଥମରୁ ହିଁ ବିକ୍ରି ହେଉଛି। ଆସନ୍ତା ବର୍ଷ ଆମେରିକାରେ ବିକ୍ରି ହେବାକୁ ଯାଉଛି ଏହି ଫ୍ଲାଇଂ ବାଇକ୍, ଯାହାର ଦାମ ବିଷୟରେ ଆମେ ଯଦି ଜାଣିବାକୁ ଚାହିଁବା, ତେବେ ସାଧାରଣ ଲୋକଙ୍କୁ ଝଟକା ଲାଗିବ ନିଶ୍ଚୟ, କାରଣ ଏହାର ଦାମ ପ୍ରାୟ 6.19 କୋଟି ରଖାଯାଇଛି। କ'ଣ ଦର୍ଶକ ବନ୍ଧୁ, ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ ଏହି ବାଇକ୍? ଆକାଶରେ ପୁଣି ବାଇକ୍ ରାଇଡ୍ର ମଜା ପସନ୍ଦ ତ ଆସିଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।